ଶୁଭ ଅପରାହ୍ନ। ଓ ଆଜି ହେଉଛି 11 ତାରିଖ ଏପ୍ରିଲ ମାସ 2023 ମସିହା। ଆଉ ଏଇଟା ହେଲା ଓଡ଼ିଆ ମାସ ବୈଶାଖ ମାସ। ଆଉ ମୁଁ ଆଜି ତ ଗୋଟିଏ ଭିଡ଼ିଓ ମାନେ ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓ ହେଲା ବାହାଘରର, ମାନେ ମୁଁ ଯେଉଁ ବାହାଘରକୁ ଯାଇଥିଲି ଯେଉଁ 9 ତାରିଖରେ, ସେଇଦିନର ସେଇ ଫଟୋମାନଙ୍କୁ ଏଡ଼ିଟ୍ କରି ମୁଁ ଭିଡ଼ିଓ କରି ଅପଲୋଡ଼ କରିଛି। ଆଜି ହିଁ କରିଥିଲି, ଆଜି ଅପଲୋଡ଼ କରିସାରିଛି। ଓ ଆଜି ଆମେ ଆଉ କିଛି ନୂଆ ଜାଣିବା। ତ ସେହି ନୂଆ କ'ଣ ଜାଣିବା? ତ ଦେଖନ୍ତୁ, ମାନେ ଆମେ ଦୈନନ୍ଦିନ ଜୀବନରେ ବହୁତ କିଛି ଜିନିଷ ବ୍ୟବହାର କରିଥାଉ। ଆଉ ତ ଦେଖନ୍ତୁ, ଆଜି ହେଲା ଯେମିତି ଘରେ ବ୍ୟବହାର କରିବା ପାଇଁ ଆମେ ପୋଷାକ ମାନେ ବ୍ୟବହାର କରିଥାଉ। ତାପରେ ତ ଆମେ ଘରେ ବ୍ୟବହାର କରିବା ପାଇଁ ଆଜି ଜାଣିବା। ତ ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ଫୁଲ୍ ନିକର ପ୍ୟାଣ୍ଟ। ମାନେ ଏଇଟା ହେଲା ଘରେ ପିନ୍ଧି ମାନେ ବସିବାରେ, ତାପରେ ଶୋଇବାରେ ବା ଚକା ପକାଇ ବସିବା, ବ୍ୟାୟାମ କରିବା, ମାନେ ସ୍ପୋର୍ଟସ୍, ମାନେ ଯେମିତି ମର୍ଣ୍ଣିଂ ୱାକ୍ କରିବା, ତାପରେ ଖେଳିବା, ଦୌଡ଼ିବା, ସବୁଥିରେ ଏଇ ପ୍ୟାଣ୍ଟଟା ବହୁତ ସହଜ। ସହଜରେ ଆମ ଗୋଡ଼ ହାତ ଯେମିତି ବି କରିପାରିଥାଉଁ, ସହଜରେ ଶୀଘ୍ର ବଙ୍କା କରି ହୋଇଯାଇଥାଏ। ମାନେ ଏଇ ପ୍ୟାଣ୍ଟ ଏତେ ମାନେ କମ୍ଫର୍ଟେବଲ୍ ଲାଗିଥାଏ, ସେଥିପାଇଁ ଏମିତି ପ୍ୟାଣ୍ଟ ଘରେ ବ୍ୟବହାର କରନ୍ତୁ। ଆଉ ମୁଁ ତ ଦେଖନ୍ତୁ, ଆଉ ଏମିତି ପ୍ୟାଣ୍ଟ ପରିକା ହିଁ କପଡ଼ା ହିଁ ମାନେ ଦେହରେ ଲଗାନ୍ତୁ। ମାନେ ଯେଉଁ ସ୍ପୋର୍ଟିଙ୍ଗ ଏମିତି ପତଲା ଥାଏ, ପୁରା ସ୍ପୋର୍ଟସ୍ ସେମିତି। ତ ଏମିତି କପଡ଼ାରେ ବହୁତ ସହଜ ହୋଇଥାଏ। ଏମିତି କପଡ଼ା ବ୍ୟବହାର କରିବା ଦ୍ୱାରା ମାନେ ଗୋଡ଼ ହାତକୁ ବା ଦେହକୁ ଏତେ କଷ୍ଟ ହୋଇନଥାଏ। ମାନେ ମୁଁ ବହୁତ ଜଣଙ୍କୁ ଦେଖୁଛି, ସେମାନେ ଜିନ୍ସ ପ୍ୟାଣ୍ଟ, ତାପରେ କଟନ୍ ପ୍ୟାଣ୍ଟ, ସେଇଟା ମାନେ ଚକା ପକାଇ ବସିବା, ବିଶେଷ କରି ଶିକ୍ଷାର୍ଥୀଙ୍କ ପାଇଁ ଚକା ପକାଇ ବସିବା ବେଳେ ବହୁତ ଅସୁବିଧା ହୋଇଥାଏ। ତ ସେଇ ଶିକ୍ଷାର୍ଥୀମାନେ ନିଶ୍ଚୟ ଏମିତି ନିକର ପ୍ୟାଣ୍ଟ ପିନ୍ଧି ଯଦି, ମୁଁ ତ ଟ୍ୟୁସନ୍ ପଢ଼ାଇଥାଏ, ତ ଟ୍ୟୁସନ୍ରେ ବି ବହୁତ ଛୁଆ ସେମିତି ଜିନ୍ସ ପ୍ୟାଣ୍ଟ ମାନେ ପୁଅମାନେ ବି ଆଉ ଝିଅମାନେ ବି ପିନ୍ଧିକି ଆସିଥାନ୍ତି। ତ ସେମାନଙ୍କୁ ଏମିତି ମୁଁ ଫୁଲ୍ ନିକର ପ୍ୟାଣ୍ଟ ନହେଲେ ହାଫ୍ ନିକର ପ୍ୟାଣ୍ଟ ବା ହାଫ୍ ପ୍ୟାଣ୍ଟ ମାନେ ପିନ୍ଧିକି ଆସିବା ପାଇଁ ପୁଅମାନଙ୍କୁ ମୁଁ କହିଥାଏ। ଆଉ ଝିଅମାନେ ତ ସାର୍ଟ ମାନେ ଫ୍ରକ୍ ଏମିତି ପିନ୍ଧନ୍ତି, ଆଉ ଲେଗିନ୍ସ ପ୍ୟାଣ୍ଟ, ସେଇ ପ୍ୟାଣ୍ଟଟା ବି ବହୁତ ଟାଇଟ୍ ହୋଇଥାଏ। ତ ପୁରା ବସିବା ଉଠିବା ବେଳେ ଏମିତି ପୁରା ଢିଲା ପୋଷାକ ପିନ୍ଧନ୍ତୁ। ଏବେ ତ ଖରାଦିନ, ଦେଖନ୍ତୁ ମୋତେ ବି ବହୁତ ଝାଳ ହେଉଛି। ଆଉ ତ ଫ୍ୟାନ୍ ଏବେ ଚଲେଇବା, ଟ୍ୟୁସନ୍ ଛୁଆମାନେ ବି ଏବେ ଆସିଯାଉଥିବେ, ସେଥିପାଇଁ ଦୈନନ୍ଦିନରେ ଘରେ ବ୍ୟବହାର ପାଇଁ ନିଶ୍ଚୟ ନିକର ପ୍ୟାଣ୍ଟ ହିଁ ବ୍ୟବହାର କରନ୍ତୁ। ଆଉ ଉପରକୁ ନିକର ପ୍ୟାଣ୍ଟ ପରି କପଡ଼ା ମୁଁ ସେମିତି ତ ବ୍ୟବହାର କରୁନି, ମୁଁ ଗଞ୍ଜି ପିନ୍ଧିକି ହିଁ ରହିଯାଇଥାଏ। ମୋତେ ତ ବହୁତ ଝାଳ ହୋଇଥାଏ, ସେଥିପାଇଁ ଫ୍ୟାନ୍ ମଧ୍ୟ ମୁଁ ରାତି ସାରା ଚଲାଇକି ଶୋଇଥାଏ, ଆଉ ଦିନରେ ବି ଫ୍ୟାନ୍ ମୁଁ ଚଲାଇକି ଶୋଇଥାଏ। ଆଉ ଟାଣ ଖରା ତ ବହୁତ ହେଉଛି। ତ ଯଦି ବାହାରେ କିଛି କାମ ନଥାଏ, ମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ଅଛି, ମାନେ ସକାଳୁ ସକାଳୁ ଯାଇକି ଶୀଘ୍ର ସାରିକି ଆସନ୍ତୁ। ଆଉ ଯଦି ଯେଉଁମାନେ କାର୍ଯ୍ୟାନୁଷ୍ଠାନ, ବହୁତ ଜଣଙ୍କର କାମ ଥାଏ କାର୍ଯ୍ୟାନୁଷ୍ଠାନ ମାନଙ୍କରେ, ଅଫିସ୍, ତାପରେ କାମ ତ ମାନେ ମନୁଷ୍ୟ ଜୀବନ ତ କର୍ମମୟ, ସେଥିପାଇଁ କାମ ତ ଅଛି ହିଁ। ହେଲେ ସେହି କାମ ପାଇଁ ଏବେ ଗ୍ରୀଷ୍ମ ଋତୁ, ମାନେ ସେଇ ବୈଶାଖ ଜ୍ୟେଷ୍ଠ, ଏଇଟା 2 ମାସ ହିଁ ବହୁତ ଖରା ହେବ। ମାନେ ଏବେ ଏହି ଏପ୍ରିଲ ଆଉ ମଇ, ତାପରେ ଜୁନରେ ବି ଟିକେ ଟିକେ ହେବ। ସେଥିପାଇଁ ସ୍କୁଲ ଆଜିଠାରୁ ତ ସକାଳ ପଢ଼ା ଚାଲିଛି, ତ ଚାଲିଥିଲା। ଆଉ ମାନେ ଶିକ୍ଷାର୍ଥୀମାନେ ମଧ୍ୟ ସକାଳେ ଆଜି ମୁଁ ପଢ଼ାଇଲି ନାହିଁ, କାରଣ ସେମାନେ ସ୍କୁଲକୁ ଯାଇଥିଲେ। ଆଉ ସକାଳ 6ଟା ସମୟରୁ ସେମାନେ ଗଲେ ସ୍କୁଲକୁ, 11ଟା ନା 12ଟା ନା 10ଟାରେ ଛୁଟି ହେଲା, ସେଇଟା ସେଇ ଛୁଆମାନେ ଆସିଲେ ପଚାରିଲେ କହିବେ। ତ ଏମିତି କପଡ଼ା ହିଁ ବ୍ୟବହାର କରନ୍ତୁ। ମୁଁ ମଧ୍ୟ ଏମିତି କପଡ଼ା ବ୍ୟବହାର କରିଥାଏ। ଦେଖନ୍ତୁ, ଏବେ ମୁଁ ଏଇଟା ପିନ୍ଧିକି ମୁଁ ଦେଖେଇବି। ଆଉ ଖରାଦିନ ବାହାରକୁ ଗଲେ ପାଣି ବୋତଲ, ତାପରେ ଛତା, ଜୋତା, ତାପରେ କପଡ଼ା ମାନେ କଟନ୍, ମାନେ ସୂତା ପୋଷାକ, ଢିଲା ପୋଷାକ ଏମିତି ବ୍ୟବହାର କରନ୍ତୁ। ଏଇଟା ହେଲା କଟନ୍ ପ୍ୟାଣ୍ଟ, ମାନେ ଏଇଟା ମାନେ ଖାଇବା ସମୟରେ ଚକା ପକାଇ ବସି ହୁଏ ନାହିଁ, ଆଉ ବସିଲେ ମଧ୍ୟ ବହୁତ ଗୋଡ଼ ମାନେ ଦରଜ ହୋଇଥାଏ ଆଉ ବହୁତ କଷ୍ଟ ଲାଗିଥାଏ। ତ ଏଇଟା ଦେଖନ୍ତୁ, ମୁଁ ଶୀଘ୍ର ଏମିତି ବି କରିପାରୁଛି, ଏମିତି ବି କରୁଛି। ଆଉ ତାପରେ ମୁଁ ଦେଖନ୍ତୁ, ମୁଁ ଏମିତି ଚକା ପକାଇକି ମଧ୍ୟ ବସି ପାରୁଛି। ଆଉ ଦେଖନ୍ତୁ, ଶୀଘ୍ର ଠିଆ ମଧ୍ୟ ଉଠି ପାରୁଛି। ତ ଏମିତି ନିକର ପ୍ୟାଣ୍ଟ ହିଁ ଘରେ ବ୍ୟବହାର କରନ୍ତୁ। ଆଉ ଯଦି ବାହାଘରମାନଙ୍କୁ ଯାଉଛନ୍ତି ତ କଟନ୍ ଜିନ୍ସ ମଧ୍ୟ ଅଛି, ସେଇଟା ବ୍ୟବହାର କରନ୍ତୁ। ସେଇଟା ବି ଆଜିକାଲି ବହୁତ ଭଲ, ମୁଁ ବ୍ୟବହାର କରୁଛି। ତ ଆଉ ତାପରେ ସାର୍ଟ ମାନେ ତ ସେ କେଉଁ ଉତ୍ସବ, ଭୋଜି, ଏକୋଇଶିଆ ଏମିତି ସ୍ଥାନମାନଙ୍କୁ ଗଲେ ବ୍ୟବହାର କରନ୍ତୁ। ଆଉ ଜିନ୍ସ ତ ବ୍ୟବହାର କରିବା ଭଲ, ହେଲେ ସବୁବେଳେ ବ୍ୟବହାର କରିହୁଏ ନାହିଁ, ମାନେ ବସିବା ଉଠିବା ହେଲେ ସେଇଟା ବହୁତ ସମସ୍ୟା ହୋଇଥାଏ। ସାଇକେଲ ଚଲାଇବା ବେଳେ ମଧ୍ୟ ବହୁତ ଅସୁବିଧା ହୋଇଥାଏ। ମାନେ ମୁଁ ଫ୍ୟାନ୍ ଚଲାଇଲି, ଦେଖନ୍ତୁ ବହୁତ ଝାଳ ହେଲା। ଆଉ ଟ୍ୟୁସନ୍ ଛୁଆମାନେ ବି ଏବେ ଖରାରେ ଆସୁଥିବେ, ସେମାନଙ୍କୁ ମଧ୍ୟ ଫ୍ୟାନ୍ ଦରକାର ପଡ଼ିବ, ସେଥିପାଇଁ ମୁଁ ଚଲାଇ ଦେଇଛି। ଆଉ ତାପରେ ପଢ଼ା ଆରମ୍ଭ କଲେ ସେଇଟାକୁ ଆମେ ବନ୍ଦ କରି ଦେଇଥାଉ, ମାନେ ବହି ଖାତା ତା ଫର୍ଦ୍ଦ ମାନେ ଉଡ଼ାଇଥାଏ, ତ ସେଥିପାଇଁ। ଆଉ ଝାଳ ହେଲେ ଆଉ ଆମେ ଫ୍ୟାନ୍ ଚଲାଇଥାଉ। ତାପରେ କୁଲର୍, ଟେବୁଲ୍ ଫ୍ୟାନ୍, ମାନେ ଛାତ ଫ୍ୟାନ୍, ଏମିତି ଫ୍ୟାନ୍ ମାନେ ସବୁ ଠିକ୍ ଭାବରେ ଯଦି ଖରାପ ହୋଇଛି ହେଲେ ସଜା ମାନେ ତାକୁ ସଜାଡ଼ି ଭଲ କରନ୍ତୁ ଆଉ ଏଇ ଖରା ଦିନରେ ବ୍ୟବହାର କରନ୍ତୁ ଓ ଖରାରୁ ରକ୍ଷା ପାଆନ୍ତୁ। ଆଉ ଝାଳ ତ ବହୁତ ହିଁ ହେବ, ଆଗକୁ ତ ଆହୁରି ବହୁତ ଖରା ହେବ। ହେଲେ ସେହି ବହୁତ ଖରା ସମୟରେ ହିଁ ଆମ ଗାଁରେ ଖଜୁରୀ ଗଛ ମାନେ ଥାଏ, ସେଥିରେ ଖଜୁରୀ ମାନେ ହଳଦିଆ ହଳଦିଆ ଭାବରେ ପାଚିଥାଏ, ସେଇଟା ବହୁତ ଭଲ ଲାଗିଥାଏ। ହେଲେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ତ ଅଂଶୁଘାତର ନିୟମ ମାନେ ମାନନ୍ତୁ ଓ ଏହି ଟାଣ ଖରାରୁ ନିଶ୍ଚୟ ରକ୍ଷା ପାଆନ୍ତୁ।